ବାତ୍ୟା ପାଇଁ ଟ୍ରେନ୍ ବାତିଲ, ଫେରସ୍ତ ହେବ ଟିକେଟ୍ ଟଙ୍କା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ 3 ଓ 4 ତାରିଖରେ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକ ବାତିଲ ହୋଇଛି। ହାୱଡ଼ା ପୁରୀ ଏକ୍ସପ୍ରେସ୍, ପୁରୀ ଯଶୱନ୍ତପୁର, ଦୀଘା ବିଶାଖାପାଟଣା, ଭୁବନେଶ୍ୱର ବିଶାଖାପାଟଣା, ହାଇଦ୍ରାବାଦ ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ରାୟଗଡ଼ା, ପୁରୀ ଅନୁଗୁଳ, ପୁରୀ ଦୁର୍ଗ, ପୁରୀ ସିଆଲଦା ଟ୍ରେନ୍ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱର ବଲାଙ୍ଗୀର, ପୁରୀ କଟକ ମେଲ୍, ଯଶୱନ୍ତପୁର ହାୱଡ଼ା ସମେତ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ 3 ଓ 4 ତାରିଖ ପାଇଁ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏପରି ପଦକ୍ଷେପ ନିଆଯାଇଥିବା ବେଳେ ବାତିଲ ଟ୍ରେନ୍ ଟିକଟ ଫେରସ୍ତ କରାଯିବ। ଅଫଲାଇନ୍ ଟିକେଟ୍ ପଇସା କାଉଣ୍ଟରରୁ ଏବଂ ଅନଲାଇନ୍ ଟିକେଟ୍ ଯେଭଳି ଭାବରେ ମିଳିବ ବୋଲି ଭୁବନେଶ୍ୱର ରେଲୱେ ଷ୍ଟେସନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବାତ୍ୟା ପାଇଁ ଟୋଟାଲ 95ଟା ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। ଆଉ ଆସନ୍ତାକାଲିର ବେଶୀ ଟ୍ରେନ୍ କ୍ୟାନସେଲ୍ ହେଇଛି, ଯଥା ପ୍ରଶାନ୍ତି ଏକ୍ସପ୍ରେସ୍, ବିଶାଖା ଏକ୍ସପ୍ରେସ୍, ପୁରୁଷୋତ୍ତମ ଏକ୍ସପ୍ରେସ୍, ଉତ୍କଳ ଏକ୍ସପ୍ରେସ୍, ଏଗୁଡ଼ିକ ସବୁ କ୍ୟାନସେଲ୍ ହେଇଛି, ପ୍ରମୁଖ ଭୁବନେଶ୍ୱର ଟ୍ରେନ୍। ଆଉ ଟୋଟାଲ 95ଟା ଟ୍ରେନ୍ କ୍ୟାନସେଲ୍ ହେଇଛି। ବାତ୍ୟା ପାଇଁ ଯାତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ତରଫରୁ ଏଇ ଟ୍ରେନ୍ ଗୁଡ଼ିକ କ୍ୟାନସେଲ୍ କରାଯାଇଛି। ଆମର ନ୍ୟୁ ଦିଲ୍ଲୀ ରୁଟ୍ର କ୍ୟାନସେଲ୍ ହେଇଛି କାଲି ଜନଶତାବ୍ଦୀ ଆପଣ ହାୱଡ଼ାକୁ ଯେଉଁଟା କ୍ୟାନସେଲ୍ ଅଛି, ଯେଉଁଟା ବାଙ୍ଗାଲୋର ଯିବା ପ୍ରଶାନ୍ତି ଏକ୍ସପ୍ରେସ୍ କ୍ୟାନସେଲ୍ ଅଛି, ସିକନ୍ଦରାବାଦ ଯିବା ବିଶାଖା ଏକ୍ସପ୍ରେସ୍ କ୍ୟାନସେଲ୍ ଅଛି, ମୁମ୍ବାଇ ଯିବା କୋଣାର୍କ ଏକ୍ସପ୍ରେସ୍ କ୍ୟାନସେଲ୍ ଅଛି କାଲି ପାଇଁ। ଯାତ୍ରୀମାନେ ଯେଉଁମାନେ କାଉଣ୍ଟରରେ ଟିକେଟ୍ କରିଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ କାଉଣ୍ଟରରେ ଆସି ରିଫଣ୍ଡ ନେଇଯାଆନ୍ତୁ, ସେମାନଙ୍କୁ ଫୁଲ୍ ରିଫଣ୍ଡ ମିଳିବ। ଏବଂ ଯେଉଁମାନେ ଅନଲାଇନ୍ରେ IRCTC ୱେବସାଇଟ୍ରେ ଟିକେଟ୍ କରିଛନ୍ତି, ସେମାନେ IRCTC ୱେବସାଇଟ୍ରେ କ୍ୟାନସେଲ୍ କରନ୍ତୁ।